ମୁଇଁ ବୈଲୋଚନ ପ୍ରଧାନ, ପାୱାର ପ୍ଲାଣ୍ଟ ଜିମ୍ର ଓନର। ଆମେ ଏଇ ଯେନ୍ 2 ଦିନ, ମାନେ 2 ଦିନ ଲାଗି ଯେନ୍ ଚାମ୍ପିଅନସିପ୍ଟା ଅର୍ଗାନାଇଜ କରିଛୁ, 21 ତାରିଖ ଆଉ 22 ତାରିଖ, 160 ପ୍ଲସ୍ ଇନୁ ପ୍ରତିଯୋଗୀ ଭାଗ ନେବେ। ମେଲ୍ ଫିମେଲ୍ ତ କହିଲେ ଆଜ୍ଞା, କହିଲେ ମେଲ୍ ଫିମେଲ୍ ଆଉ ମାଷ୍ଟର କାଟାଗୋରୀ ହେବା। ଏନ୍ତା 13ରୁ 14ଟା କାଟାଗୋରୀ ହେବା 2 ଦିନ ଯାକି। ଆମର ଏଇଟା ବରଗଡ଼ରେ କରବାରଟା ଲାଗି ଆମେ ଏଇଟା ଚିନ୍ତା ଏଥିଲାଗି କଲୁ ଯେ ଆମେ ସବୁ କ୍ଷେତ୍ରରେ ଆଗରେ ଅଛୁ, କଳା ସଂସ୍କୃତି ସବୁ କ୍ଷେତ୍ରରେ। ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏନୁ କରୁଛୁ। ଆମେ ଇଥିର୍ ଲାଗି ଇ ଜିନିଷଟାକେ ଆଗଭର ହେଲୁ ଯେ ଆଗରୁ ତିନିଥର ବଡି ବିଲ୍ଡିଂ କମ୍ପିଟିସନ ଓଡ଼ିଶା ଲେବୁଲରେ ହେଇଛି ଆମର ବରଗଡ଼ରେ। ଏଇଟା ଚତୁର୍ଥ ଥର। ଆମେ ଏଥିର୍ଲାଗି ଆଗ୍ରହୀ ହେଲୁ କି ଯେହେତୁ ସବୁ ଜାଗାରେ ଆମେ ଆଗେ ରହିଲାନ, ତ ଇ କ୍ଷେତ୍ରରେ ଆମେ କାହିଁ ପଛେ ରହିମା? ଆମେ ବହୁତ ଦିନ ଚେଷ୍ଟା ଲଗେଇ ଚଲେଇଥିଲୁ ଯେ ଆମକୁ ଇ ମାନେ ପ୍ରତିଯୋଗିତା କରବାର୍ ଲାଗି ସ୍ୟାଙ୍କସନଟା ଦଉନ୍ ବୋଲିକରି। ଆମକୁ ସ୍ୟାଙ୍କସନଟା ଏଇଥର ମିଳିଛି। ଆଉ ଆମର ମାନେ ଖୁସିର କଥା ଏଇଟା ଯେ ଆମେ ଓମେନ୍ ବଡି ବିଲ୍ଡିଂ ବି କରଉଛୁ, ମାଷ୍ଟର ବଡି ବିଲ୍ଡିଂ ବି କରଉଛୁ ଆଉ ମେନ୍ ଫିଜିକ୍ ବି କରଉଛୁ। ଆଉ ଖୁସିର କଥା ଏଇଟା ବି ଆଉ ଗୋଟେ ଯେ ଆମର ଇନର ବହୁ ଗୋଟେ ଜମ୍ବବତୀ ନାୟକ ବୋଲିକରି, ସେ ମାନେ ନ୍ୟାସନାଲ ଲେଭେଲରେ ଗଲେ ନ ୱେଟ୍ ଲିଫ୍ଟିଂରେ, ତାଙ୍କୁ ବି ଆମର ଏଇ କମ୍ପିଟିସନରେ ତାଙ୍କୁ ବି ସମ୍ମାନିତ କରାଯିବା। ଏଥିରୁ ଗୋଟେ ଜିନିଷଟେ ଜଣା ପଡବା ଏଇଟା ଯେ ଆଗକେ ତାର ମାନେ ଫିମେଲ ମାନେ ବି ବଡି ବିଲ୍ଡିଂ କରିପାରୁଛନ୍ ଆଉ ୱେଟ୍ ଲିଫ୍ଟିଂ କରିକରି ବହୁତ ଆଗକେ ସୁନାମ ଅର୍ଜନ କରିପାରୁଛନ୍। ଆଉ ଯୁବ ସମାଜ କେ ଏଇଟା କରବାର ଆଉ ଗୋଟେ ମେନ୍ ମୋଟିଭ ହେଲା, ବରଗଡ଼ରେ ବହୁତ ଦିନ ତକ ହେଲା, ମାନେ ବହୁତ ଦିନ ଏଇଟା ନିଶା ପାଣି ଇତି କରି କରି ଲୋକମାନେ ନିଜର ଶରୀରକେ ବର୍ବାଦ କରି ଦଉଛନ୍। କିନ୍ତୁ ସମସ୍ତେ ଜାଣବାର କଥା ଯେ ଯେତେ ପଇସା ପତ୍ର ଥିଲେ ବି ସବୁଥିରୁ ବଡ଼ ଜିନିଷ ହେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଠିକ ନାଇନ ବେଲେ ଯେତେ ପଇସା ଥିଲେ ବି କିଛି କାମକେ ନାଇଁ ଆସେ। ତ ଇଟା କରବାର ଦ୍ୱାରା କିଛି ଲୋକ କନଭର୍ଟ ହେଇପାରିବେ, ମାନେ ନିଶା ଛାଡ଼ି କରି ସ୍ୱାସ୍ଥ୍ୟ କେ ଧ୍ୟାନ ଦେଇ ପାରବେ, ତାକୁ ଟିକେ ପ୍ରୋତ୍ସାହନ ମିଲବା। ସେଥିଲାଗି ଏଇଟା ଆମେ ପ୍ରତିଯୋଗିତା କରୁଛୁ।
ଆଜି ପ୍ରେସମିଟ୍ କରାହେବାର ଉଦ୍ଦେଶ୍ୟ ହେଲା, ଆସନ୍ତା 21 ଆର୍ 22 2 ଦିନ ଧରିକରି ବରଗଡ଼ରେ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେବାର୍କେ ଯାଉଛେ, ଯେନ୍ଥିରେ କି ଓମେନ୍ ଫିଟନେସ୍, ମେନ୍ ଫିଟନେସ୍ ଆରୁ ଭେଟରାନ୍ ମାଷ୍ଟର ଯେନ୍ଟା କୁହାଯାଉଛି, ମାଷ୍ଟର ବଡି ବିଲ୍ଡିଂର ପ୍ରତିଯୋଗିତା ହେବା। ଏଥିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି ଆଜି ପ୍ରେସମିଟ୍ ଡକା ହେଇଛି।